ବନ୍ଧୁଗଣ, ଆପଣ ନିଜେ ଜାଣିଛନ୍ତି ଯେ ଓଡ଼ିଶା ଗୋଟେ ଶାନ୍ତପ୍ରିୟ ରାଜ୍ୟ। ବିଶେଷ କରି 4.5 କୋଟି ଓଡ଼ିଆ, ସେମାନେ ସଦାବେଳେ ଚାହାନ୍ତି ଯେ କେମିତି ଆମର ଅଞ୍ଚଳରେ ଶାନ୍ତି ଥାଉ, ଆମ ରାଜ୍ୟରେ ଶାନ୍ତି ଥାଉ। ଆଉ କ୍ରମାଗତ ଭାବେ ରାଜ୍ୟ ସ୍ତରରେ, ଦେଶ ସ୍ତରରେ ଓଡ଼ିଶାର ଗୋଟେ ଖ୍ୟାତି ଅଛି ଯେ ଆମେ ଶାନ୍ତ ସ୍ୱଭାବର ଏବଂ ରାଜ୍ୟ ମଧ୍ୟ ଅତ୍ୟନ୍ତ ଶାନ୍ତ ଲୋକ, ଶାନ୍ତ ଜାଗା, ଯେଉଁଠି ସରଳ ଲୋକ, ଶାନ୍ତ ଲୋକ ରହନ୍ତି। ଆଉ ଗୋଟେ କଲଚର ଆମର ଅଛି ଯେ ସାଧାରଣରେ ଓଡ଼ିଆ ଲୋକ କ୍ରାଇମ୍ ଭଲ ପାଆନ୍ତି ନାହିଁ ଏବଂ ଯେଉଁ ଲୋକମାନଙ୍କର ଅଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ, ତାକୁ ମଧ୍ୟ ଓଡ଼ିଶାର ଲୋକ ସେମାନେ ତାଙ୍କର ପ୍ରିୟ ହିସାବରେ ନିଅନ୍ତି ନାହିଁ। ଯେଉଁଠି ଦରକାର ତାଙ୍କୁ ସାଇଡ୍ ମଧ୍ୟ କରାଯାଏ। ଆମେ କିନ୍ତୁ ଆଶ୍ଚର୍ଯ୍ୟ, ଗତ କିଛି ବର୍ଷ ହେଲାଣି ବିଶେଷ କରି ଆମେ ଦେଖୁଛେ ଏଇ ଯେଉଁ ବାଇ ଇଲେକ୍ସନ ଗୁଡ଼ିକ ଯେତେବେଳେ ହେଉଛି, ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେଉଁପରି ଭାବେ ଭାରତୀୟ ଜନତା ପାର୍ଟି ଉଦ୍ୟମ କରୁଛି କେମିତି ହିଂସା ଏବଂ ହିଂସାତ୍ମକ ଆଚରଣ ମ୍ୟାକ୍ସିମମ୍ କେସ୍ରେ କେମିତି ବଢ଼ୁ। ବନ୍ଧୁଗଣ, ଆମେ ସ୍ତବ୍ଧ। ଏଇଟା ଓଡ଼ିଆ ଚରିତ୍ର ନୁହେଁ, ଏଇଟା ଓଡ଼ିଶାର ଚରିତ୍ର ନୁହେଁ। ଆମେମାନେ ଶାନ୍ତପ୍ରିୟ ଲୋକ, କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେଉଁପରି ଭାବେ ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବେ ତାଙ୍କର କାର୍ଯ୍ୟରେ, ତାଙ୍କ କଥାରେ, ତାଙ୍କର ପ୍ରୋଭୋକେସନରେ, ତାଙ୍କର ଆଚରଣରେ, ତାଙ୍କ ଉଚ୍ଚାରଣରେ, ପ୍ରତ୍ୟେକ ଷ୍ଟେଜରେ ଭାରତୀୟ ଜନତା ପାର୍ଟି ଏବଂ ତାର ନେତାମାନଙ୍କର ଉଦ୍ଦେଶ୍ୟ ରହିଲାଣି ଯେ କେମିତି ହିଂସାତ୍ମକ ଆଚରଣ କରିବେ। ଏବଂ ଆମେ ଆଶ୍ଚର୍ଯ୍ୟ ଯେ ହିଂସାତ୍ମକ ଆଚରଣ କରୁଥିବା ଗୋଟେ ଦଳ ସେ କେତେ କୁମ୍ଭୀର କାନ୍ଦଣା କାନ୍ଦିପାରେ ମଧ୍ୟ ଅନେକାଂଶ କେସ୍ରେ। ବନ୍ଧୁଗଣ, ଆପଣ ନିଜେ ଜାଣିଛନ୍ତି ଯେ ଆଉ କିଛି ଦିନ ଭିତରେ ଅଛି ଝାରସୁଗୁଡ଼ା ବାଇ ଇଲେକ୍ସନ। ଆପଣ ଜାଣିଛନ୍ତି ଏ ଯେଉଁ ଝାରସୁଗୁଡ଼ା ବାଇ ଇଲେକ୍ସନର ଯେଉଁ ପ୍ରାର୍ଥୀ ହେଇଛନ୍ତି, ଏ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଶ୍ରୀ ଟଙ୍କଧର ତ୍ରିପାଠୀ, ତାଙ୍କ ନାଁରେ ଅଛି ପ୍ରାୟ 12ଟି କେସ୍। ଆଉ ଏ 12ଟି କେସ୍ ଭିତରୁ ଆଟେମ୍ପ୍ଟ ଟୁ ମର୍ଡର ମଧ୍ୟ କେସ୍ ତାଙ୍କ ବିରୁଦ୍ଧରେ ଲାଗିଛି। ଆପଣ ଭାବନ୍ତୁ, ଯେଉଁ ନିର୍ବାଚନଟି ଆଗକୁ ଅଛି ଝାରସୁଗୁଡ଼ା ବାଇ ଇଲେକ୍ସନ, ସେଠି ଜଣେ ପ୍ରାର୍ଥୀ ଠିଆ କରିଛନ୍ତି ଯାହାଙ୍କ ନାଁରେ 12ଟି କେସ୍, ତା ସହିତ ଗୋଟେ ଆଟେମ୍ପ୍ଟ ଟୁ ମର୍ଡର କେସ୍। ଏଇଟା ଛାଡ଼ି ଦିଅନ୍ତୁ, ଟିକେ ପଛକୁ ପଳାନ୍ତୁ ପଦ୍ମପୁର, ଆପଣ ଦେଖିବେ ପଦ୍ମପୁରରେ ଯେଉଁ ଠିଆ ହେଇଥିଲେ ପ୍ରଦୀପ ପୁରୋହିତ, ତାଙ୍କ ନାଁରେ ଥିଲା 13ଟି କେସ୍। ଯେଉଁ ଯୁବକମାନଙ୍କୁ ନେତୃତ୍ୱ ଦେବା ପାଇଁ ଯେଉଁ ନେତା ସେ ବାଛିଛନ୍ତି ଇରାଶିଷ ଆଚାର୍ଯ୍ୟ, ତାଙ୍କ ନାଁରେ ଆଟେମ୍ପ୍ଟ ଟୁ ମର୍ଡର ଠାରୁ ଅନେକ କେସ୍, ଯେଉଁ ଅଲଗା କେସ୍ ସହିତ ଜେଲକୁ ଅନେକ ଥର ଯାଇ, ତାଙ୍କ ନାଁରେ ଅଛି ବର୍ତ୍ତମାନ 14ଟି କେସ୍। ଆଉ ସବୁଠାରୁ ଯିଏ ସେ ଅଞ୍ଚଳର ଯେଉଁ ଆମେ ବାରମ୍ବାର କହୁଛୁ ଯେ ହାବିଚୁଆଲ ଅଫେଣ୍ଡର ବୋଲି ଶ୍ରୀ ଜୟନାରାୟଣ ମିଶ୍ର, ତାଙ୍କ ନାଁରେ 16ଟି କେସ୍। ଆପଣ ଭାବନ୍ତୁ ଯେ ଏବେକାର ପ୍ରାର୍ଥୀ ଯିଏ ଯାଉଛନ୍ତି ଝାରସୁଗୁଡ଼ାରେ ମଇଦାନକୁ ଲଢ଼ିବା ପାଇଁ, 12ଟି କେସ୍, ଗୋଟେ କେସ୍ ତା ଭିତରୁ ଆଟେମ୍ପ୍ଟ ଟୁ ମର୍ଡର। ଯିଏ ୟା ପୂର୍ବର ପ୍ରାର୍ଥୀ, ତାଙ୍କ ନାଁରେ 13ଟି କେସ୍। ଆମେ ଆଶ୍ଚର୍ଯ୍ୟ ଯେ ତାକୁ ସେ କେମିତି ହ୍ୟାଣ୍ଡେଲ କରୁଛନ୍ତି। ଯିଏ ଯୁବକମାନଙ୍କୁ ନେତୃତ୍ୱ ଦେବେ, ତାଙ୍କ ନାଁରେ ଅଛି 14ଟି କେସ୍। ଯେଉଁ ଲୋକ ବିରୋଧୀ ଦଳର ଆସନରେ ବସିବେ, ଯିଏ ଏମଏଲଏ ସମ୍ବଲପୁର, ତାଙ୍କ ନାଁରେ ଅଛି ପ୍ରାୟ 16ଟି କେସ୍। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ଓଡ଼ିଶାର ବିଜେପି ସମସ୍ତ ଟ୍ରାକ୍ ଦେଖିକିରି, ସମସ୍ତ ଜିନିଷ ଦେଖିକିରି ବଛା ବଛା ଲୋକ ଯାହା ନାଁରେ କ୍ରାଇମ୍ ଆଉ କ୍ରିମିନାଲ କେସ୍ ଅଛି ତାଙ୍କୁ ଆଣୁଛନ୍ତି, କ୍ରାଇମ୍ ଭିଆଉଛନ୍ତି, ହିଂସାତ୍ମକ ବାତାବରଣ ଗୋଟେ କରୁଛନ୍ତି, କିନ୍ତୁ ତାପରେ କୁମ୍ଭୀର କାନ୍ଦଣା କରୁଛନ୍ତି ଯେ ଓଡ଼ିଶାରେ ଲଲେସନେସ୍, ଓଡ଼ିଶାରେ ଆପଣ ହିଂସାତ୍ମକ ଆଚରଣକୁ ଯୋଡ଼ିକିରି ଆପଣ କଥାବାର୍ତ୍ତା କରିବେ। ଆମେ ଆଶ୍ଚର୍ଯ୍ୟ ଯେ କ୍ରମାଗତ ଭାବେ ଆପଣ ଯେତେବେଳେ ହିଂସାତ୍ମକ ଆଚରଣ ସାଙ୍ଗରେ ଓଡ଼ିଶାକୁ ଯୋଡ଼ୁଛନ୍ତି, ଓଡ଼ିଆମାନଙ୍କୁ ଯୋଡ଼ୁଛନ୍ତି, 4.5 କୋଟି ଓଡ଼ିଆଙ୍କୁ ଆପଣମାନେ ଅପମାନ କରୁଛନ୍ତି। ଗୋଟେ ପଟେ ପ୍ରାର୍ଥୀ ଦେଉଛନ୍ତି ଯାହାଙ୍କ ନାଁରେ ପୁଳା ପୁଳା କ୍ରିମିନାଲ କେସ୍, ଯେଉଁ ଗୋଟେ ପଟେ ହିଂସାତ୍ମକ ଆଚରଣ ଆପଣଙ୍କର କର୍ମୀମାନେ ଅହରହ କରିଚାଲିବେ, ଅନ୍ୟପଟେ ଆପଣ ଓଡ଼ିଶାର ଲୋକ ଓଡ଼ିଆମାନଙ୍କୁ ଜାଣି ଶୁଣିକିରି ଓଡ଼ିଶାକୁ ଭୁବନେଶ୍ୱରରେ ବଦନାମ କରିବେ, ଓଡ଼ିଶା ଯାକ ବଦନାମ କରିବେ। ଏବଂ ମନ ଏଥିରେ ତ ଭରୁନାହିଁ, ଦିଲ୍ଲୀରେ ମଧ୍ୟ ଯାଇକିରି ତାଙ୍କର ଗୋଟେ ଉଦ୍ୟମ ରହୁଛି ଯେ କେମିତି ଏ ଯେଉଁ ମାନେ ଓଡ଼ିଶାକୁ ବଦନାମ କରିବା ପାଇଁ ଗୋଟେ ନିହିତ ଉଦ୍ୟମ ରଖିକିରି ଚେଷ୍ଟା କରୁଛନ୍ତି ଯେ ଓଡ଼ିଶାରେ କେମିତି ଆପଣଙ୍କର ଗୋଟେ ପେଷ୍ଟ ହେଇଯାଉ ଯେ ହିଂସାତ୍ମକ ଆଚରଣ ହେଉଛି, ଯେଉଁଠିକି ଓଡ଼ିଶା ଅତ୍ୟନ୍ତ ଶାନ୍ତିପ୍ରିୟ ରାଜ୍ୟ। ବନ୍ଧୁଗଣ, ଆପଣ ନିଜେ ଜାଣିଛନ୍ତି ଯେ ବାରମ୍ବାର ଏ ଯେଉଁ କୁହେଳିକା ସେମାନେ ତିଆରି କରୁଛନ୍ତି, ଓଡ଼ିଶାର ଲୋକ ତାଙ୍କ ସାଙ୍ଗରେ ସହମତ ନାହାନ୍ତି।
ବାଇ ନେଚର ଓଡ଼ିଶାର ଲୋକ, ଓଡ଼ିଆମାନେ ଶାନ୍ତପ୍ରିୟ ଲୋକ। ସେମାନେ ୟାର ଉତ୍ତର ବାରମ୍ବାର ଦେଇ ଚାଲିଛନ୍ତି। 19ରେ ଦେଇଛନ୍ତି, 22ରେ ଦେଇଛନ୍ତି ଅର୍ବାନ ଆଉ ରୁରାଲ ଇଲେକ୍ସନରେ। ଆମର ବିଶ୍ୱାସ ପୁଣି ଥରେ ସିଏ ଏଇ ଯେଉଁ ଆମର ବାଇ ଇଲେକ୍ସନ ହେଉଛି, ସେଥିରେ ମଧ୍ୟ ସିଏ ସେଇ ଯେଉଁ ଆକ୍ସନ୍ ନେବା ଦରକାର, ସେ ଆକ୍ସନ୍, ସେଇଟା ଯେଉଁଟା ଉଚିତ ଶିକ୍ଷା ଦେବା ଦରକାର, ସେ ଶିକ୍ଷା ସେ ତାକୁ କରିବେ। ବନ୍ଧୁଗଣ, ଆପଣ ନିଜେ ଜାଣିଛନ୍ତି ଯେ 2 ତାରିଖ ଦିନ, ଆଜି ଆମେ କମ୍ପ୍ଲେନ୍ ମଧ୍ୟ ବାରମ୍ବାର 3 ଦିନ ହେଲାଣି କରୁଛୁ ଇଲେକ୍ସନ ପାଖରେ, ଇଲେକ୍ସନ କମିଶନଙ୍କ ପାଖରେ। ଆପଣ 2 ତାରିଖ ଦିନ ଯାଇକିରି ଜାଣି ଶୁଣିକିରି ଗୋବିନ୍ଦପାଲି କୋଲାବିରା ବ୍ଲକରେ ସିଏ ତାଙ୍କର ଯିଏ ବିପ୍ର ବାଞ୍ଚୋର ବୋଲି ଜଣେ ନେତୃତ୍ୱ ସ୍ଥାନୀୟ ବ୍ୟକ୍ତି ଏବଂ ତାଙ୍କର କିଛି କର୍ମୀ, ସେମାନେ ଯାଇକିରି ଆଟାକ୍ କଲେ ଗୋବିନ୍ଦ ଝରକୁ ଏବଂ ତାର ଯେଉଁ ଅବସ୍ଥା ବର୍ତ୍ତମାନ କରିଛନ୍ତି, ଯେଉଁ ରକ୍ତାକ୍ତ ଅବସ୍ଥା, ଆମେ ତ ଆଶ୍ଚର୍ଯ୍ୟ ଯେ ଭାରତୀୟ ଜନତା ପାର୍ଟି ଯେବେ ବି ଜାଣିବ ଯେ ସିଏ ହାରିବାର ଅଛି ବା କିଛି ନେଗେଟିଭ ରେଜଲ୍ଟ ଆସିବ ବୋଲି ସେ ସିଓର ହେଲେଣି, ଯେମିତି ଅନେକ ଥର ରକ୍ତମୁଖା ହୁଅନ୍ତି, ଏଥର ମଧ୍ୟ ପୁଣି ଥରେ ଆରମ୍ଭ କରିଦେଲେଣି। ରକ୍ତମୁଖା ହେଇ ରକ୍ତ କେମିତି ଦେଖିବେ, ସେ କ୍ରମାଗତ ଭାବେ ହିଂସା ଆଚରଣ ଆରମ୍ଭ କରିଦେଲେଣି। କେବଳ ସେଇଠି ନୁହେଁ, 3 ତାରିଖ ଦିନ ଆପଣ ଭାବନ୍ତୁ, ଜଣେ ପ୍ରାର୍ଥୀ ନିଜେ ଅଛନ୍ତି ଆପଣଙ୍କର ଟଙ୍କଧର ତ୍ରିପାଠୀ, କୁସୁମ ଟେଟେ ଜଣେ ମହିଳା, ଜଣେ ମହିଳାଙ୍କ ପ୍ରତି ଓଡ଼ିଶାର ଗୋଟେ ସମ୍ମାନ ଥାଏ, ଆମେ ତାଙ୍କୁ ରେସ୍ପେକ୍ଟ ଦଉ। ଆପଣ ଜଣେ ମହିଳା, ସିଏ ନେଇକିରି ଯାଉଛନ୍ତି ଜଣେ ପ୍ରାର୍ଥୀକୁ, ଆପଣ ଯିବେ, ଆପଣ ଗଲାବେଳକୁ ଜବରଦସ୍ତି କରିବେ ବିଜେଡ଼ିର ଯେଉଁ କାଡରକୁ ଯେ ଆପଣ କ୍ୟାମ୍ପେନିଂ ବନ୍ଦ କରନ୍ତୁ, ଆପଣ ଆମ ସାଙ୍ଗରେ ଆସନ୍ତୁ। ଯେତେବେଳେ ଆପଣ ନ ଆସୁଛନ୍ତି, ଆପଣ ତାଙ୍କୁ ହିଂସାତ୍ମକ ଆଚରଣ ଦେଖିକିରି ଆଟାକ୍ କରିବା ପାଇଁ ପଛେଇବେ ନାହିଁ। ଆଉ ଆମେ ଆଶ୍ଚର୍ଯ୍ୟ, ଜଣେ ବିଧାୟିକା, ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛି ଯେ ୟା ପୂର୍ବରୁ ଯେତେବେଳେ ଜିଏସଟି ରେଡ୍ ହେଇଥିଲେ, ଆପଣ କେବେ କୋଉଠି ଦେଖିଛନ୍ତି ଯେ ଜିଏସଟି ରେଡ୍ ହବ ଜଣେ ଭାୟୋଲେଟର ଏଗେନଷ୍ଟରେ, ଆପଣ ସେଇଠି ରେଡ୍ ବେଳେ ଜଣେ ବିଧାୟିକା ବଛା ବଛା ଲୋକଙ୍କୁ ନେଇକିରି, ଅନେକାଂଶରେ ଯାହାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, କର୍ମୀର ଦ୍ୱାହି ଦେଇ ଆପଣ ଜବରଦସ୍ତି ନେଇକିରି ତାଙ୍କୁ ପଚେଇ ଆପଣ କର୍ତ୍ତବ୍ୟରତ ଅଫିସରମାନଙ୍କୁ ହଇରାଣ କରିକିରି ଆଟାକ୍ କରିବା ପାଇଁ ପଛଉନାହାନ୍ତି? ଆମେ ଆଶ୍ଚର୍ଯ୍ୟ ଯେ ଏପରି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବା ଲୋକ, ଯାହାଙ୍କର ଆଭିମୁଖ୍ୟ ହେଉଛି କ୍ରାଇମ୍, ସେମାନେ କେମିତି କହିବେ କ୍ରାଇମ୍ ଆଉ ଲଲେସନେସ୍ ଉପରେ? ଆଉ ବାରମ୍ବାର ଆପଣଙ୍କ ପାଖରେ ଏତିକି ଅନୁରୋଧ ଯେ କ୍ରମାଗତ ଭାବେ ଗୋଟେ ଉଦ୍ୟମ ଚାଲିଛି, ସେ ସମ୍ବଲପୁର କେସ୍ ହଉ, ଅନ୍ୟାନ୍ୟ କେସ୍ ହଉ, ଯେଉଁଠି ଆବସଲ୍ୟୁଟଲି ଶାନ୍ତି ଜାଗା, ସେଇ ଜାଗାରେ ନିଜର ପଲିଟିକାଲ ଫାଇଦା ହାସଲ କରିବା ପାଇଁ ଆପଣ ଜାଣି ଶୁଣିକିରି ଓଡ଼ିଶାକୁ ଲଲେସନେସ୍ ବା ଅଶାନ୍ତ ମାନେ ପ୍ରୋଜେକ୍ଟ କରିବାକୁ ଯାଇ ଆଇନ ଶୃଙ୍ଖଳା ଉପରେ ଆପଣ ଟିପ୍ପଣୀ ଦେବେ। ଆମେ ଗୋଟିଏ ଜିନିଷ ମାର୍କ କରୁଛୁ ଯେ ଭାରତୀୟ ଜନତା ପାର୍ଟିର ଯେବେ ଯେବେ ଯେଉଁଠି ସେମାନେ ଜାଣନ୍ତି ଯେ ଆପଣଙ୍କର ସେ ମାନେ ହାରଟି ସୁନିଶ୍ଚିତ, ତାଙ୍କର ଏଇ ବିଳିବିଳିବା ଅବସ୍ଥାଟି ଆସିଯାଏ। ଗୋଟେ ଦେଖନ୍ତୁ, ଗୋଟେ ପଲିଟିକାଲ ସ୍ପେସକୁ କେତେ କଳୁଷିତ କରୁଛନ୍ତି। ପ୍ରାର୍ଥୀ ଦେବେ ଯାହାର ମ୍ୟାକ୍ସିମମ୍ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବ, ଯେଉଁମାନେ କ୍ୟାମ୍ପେନ୍ କରିବେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବ, ଯେଉଁମାନେ ମାନେ ଆସିବେ ଲୋକଙ୍କ ପାଖକୁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବ। ଅଲ୍ଟିମେଟଲି ଦ୍ୱାହି କ'ଣ ଦେବେ ନା ଅମୁକ ହେଇଗଲା, ତମୁକ ହେଇଗଲା। ମୋର ବିଶ୍ୱାସ, ଆଗାମୀ ଦିନମାନଙ୍କରେ ଓଡ଼ିଶାର ଲୋକ ଯେମିତି ଆଗରୁ ଭଲ ଭାବେ ଜାଣିଛନ୍ତି ଯେ ଏମାନଙ୍କର କଥାରେ କିଛି ତଥ୍ୟ ନାହିଁ କି ସତ୍ୟତା ନାହିଁ, ଏମାନେ କ୍ରାଇମକୁ ଆୟୁଧ କରିକିରି ନିଜେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଜାଣି ଶୁଣିକିରି କ୍ରିମିନାଲ ଆଣ୍ଟିସିଡେଣ୍ଟ ଲୋକଙ୍କୁ ପଲିଟିକାଲ ଫିଲ୍ଡକୁ ଆଣୁଛନ୍ତି ଏବଂ ରଣାଙ୍ଗନରେ ଠିଆ କରୁଛନ୍ତି। ଓଡ଼ିଶାର ଲୋକ ବାରମ୍ବାର ଯେମିତି ତାଙ୍କୁ ବାରମ୍ବାର ତାଙ୍କର ଯେଉଁ ସ୍ଥାନ ତାଙ୍କୁ ଦେଖେଇଛନ୍ତି, ପୁଣି ଥରେ ସେ ତାକୁ ଏଥର ମଧ୍ୟ ଯେଉଁ ଉଚିତ ଜବାବ ଦରକାର, ସେ ଜବାବ ସେମାନେ ଯେମିତି ହେଲେ ବି ଦେବେ।